ପ୍ରତିଶତ ସାର୍, ଯେଉଁ ଖାଇବା ତେଲ ଯେଉଁ ରହିଛି, ତେଲ ଉପରେ ସାର୍ ମାନେ ବୃଦ୍ଧି ପାଇବ।
ବହୁତ ବହୁତ ଆଗରୁ ମୁଁ କହିଛି, ଆଗାମୀ 2 ବର୍ଷ ପାଇଁ ଯଦି ଏଇଭଳି ଯୁଦ୍ଧ ଚାଲି ରହେ, କାରଣ ଆମର ଯେଉଁ supply chain, entire supply chain ଭାଙ୍ଗି ଯାଇଛି, ଯେଉଁ ଯୋଗୁଁ ଖାଲି ଆମ ଦେଶରେ ମୁଦ୍ରାସ୍ଫୀତି ଏବଂ ଯାହା କହୁଛନ୍ତି ଆମର ଦରଦାମ ବୃଦ୍ଧି ଆମ ଦେଶରେ ନୁହଁ, ଆମେରିକାରେ ମଧ୍ୟ ହେଉଛି। ଆମେରିକାର ଫେଡେରାଲ ଟ୍ରେଜେରୀ ମଧ୍ୟ ସେ ବିଷୟରେ ତାଙ୍କର ପଦକ୍ଷେପ ନେଇକି କହିଛନ୍ତି ଯେ there is no free lunch anymore. ସେଇଭଳି ଭାବରେ ଆମକୁ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିବ, କାରଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବର୍ତ୍ତମାନ ପାମ୍ ଅଏଲ୍ ଏବଂ ସୂର୍ଯ୍ୟମୁଖୀ ତେଲ ବର୍ତ୍ତମାନ ସପ୍ଲାଇ ଚେନ୍ ଭାଙ୍ଗିଗଲା। ତେଣୁକରି ଆମର ଲୋକମାନଙ୍କ ପାଇଁ ଆମେ କହିଥିଲୁ, ଯାହା କିଛି ଆସୁଛି ତା ଉପରେ ସାମୟିକ ଭାବରେ କେନ୍ଦ୍ର ସରକାର ସେସ୍ ଏବଂ ଇମ୍ପୋର୍ଟ ଏକ୍ସପୋର୍ଟ ଡ୍ୟୁଟିକୁ ଲାଘବ କରିବା ଦରକାର।
ସାର୍, ରପ୍ତାନି କରୁଛେ, କିନ୍ତୁ କେବଳ ଇଣ୍ଡୋନେସିଆରୁ ହିଁ 70% ତେଲ ଆସୁଛି, କିନ୍ତୁ
ସେଇଟା ହେଲା ପାମ୍ ତେଲ, କାରଣ ସେ ଗୋଟେ ଛୋଟିଆ ଦେଶ, ତାଙ୍କର ଟୋଟାଲ ଜିନିଷକୁ ବର୍ତ୍ତମାନ ସେମାନେ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେତେବେଳେ ଦର ବୃଦ୍ଧି ହେଉଛି, ତା ସହିତ ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଅଛି, ତେଣୁ we have to take steps. ତେଣୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ଦେଶ ପାଇଁ, ଖାଉଟିମାନଙ୍କ ପାଇଁ, ଦେଶର 140 କୋଟି ଲୋକଙ୍କ ପାଇଁ ଯେଉଁଟା ଠିକ୍ ହେବା ଦରକାର କରିବା ଦରକାର। ଏବଂ ଯେତେବେଳେ କେନ୍ଦ୍ର ସରକାର ଗତକାଲି ଏଭଳି ଭାବରେ ଗୋଟେ ଟିକସ କଲେ ଯେଉଁଥିରେ 4000 କୋଟି ଟଙ୍କା ସେ ନେଇଯିବେ, ଯଦି ଏ ବାଟରେ ତୁମେ ଟଙ୍କା ନେଇପାରୁଛ, ସେ ବାଟରେ ତୁମେ ଛାଡ଼ କରିବାର ବ୍ୟବସ୍ଥା କର। ତେଣୁକରି cess, import duty, export duty ଏଗୁଡ଼ାକ ଖାଇବା ତେଲ ଉପରେ ଛାଡ଼ କରିକିନା କଥାବାର୍ତ୍ତା ଏବଂ ଖାଉଟିମାନଙ୍କୁ ମଧ୍ୟ ସଚେତନ କରାଯିବା ଦରକାର। ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ପ୍ରବଳ ଭାବରେ ପଦକ୍ଷେପ ନେଉଛୁ ଯେଉଁମାନେ କଳାବଜାରୀ କରୁଛନ୍ତି।
ସାର୍, ଗୋଟେ କାଲି ବଢ଼ୁଛି, ନିଶ୍ଚିତ ଭାବରେ ସାର୍ କଳାବଜାରୀ ହେବାର ସମ୍ଭାବନା ରହୁଛି, ୟା ପ୍ରତି
ତାକୁ ଆମେ ସାମ୍ନା କରୁଛୁ ଯତ୍ପରୋନାସ୍ତି। କିନ୍ତୁ ମୋର ବଡ଼ କଥା ହେଲା, ଏ ତେଲ ବଢ଼ିବା ଦ୍ୱାରା ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଆସିବ। ସବୁ ଜିନିଷ ଷ୍ଟିଲ୍ ମାର୍କେଟରୁ ଆରମ୍ଭ କରି ସିମେଣ୍ଟ ମାର୍କେଟରୁ ଆରମ୍ଭ କରି ସବୁ ଜିନିଷର ଦରଦାମ ବଢ଼ିବ, କାରଣ ଏଇଟା କାସ୍କେଡ଼ିଂ ଇଫେକ୍ଟ ହେଲା ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ମାନେ ଦୋଘାଇରେ ଆମେ ପଡ଼ିଲୁ।
ସାମ୍ପୁ ବି ସାର୍ ବଢ଼ିଯିବ।
ମୁଁ କିନ୍ତୁ କହିବା କଥା, ପେଟ୍ରୋଲ ଡିଜେଲର ଦର କୋଭିଡ଼ ପୂର୍ବରୁ ମଧ୍ୟ ଏମାନେ ବଢ଼େଇକିନା ରଖିଥିଲେ। ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତେଲ ଦର କମ୍ ଥିଲା, କଞ୍ଚା ତେଲ ଦର କମ୍ ଥିଲା ପେଟ୍ରୋଲ ଡିଜେଲର, ସେତେବେଳେ ମଧ୍ୟ ଏମାନେ ଅଧିକ ଦର ବୃଦ୍ଧି କରିଥିଲେ। ଯଦି ସେତେବେଳେ ତୁମେ ଟଙ୍କା ଫାଇଦା ନେଇଛ, ଏବେ ଲୋକଙ୍କୁ ତୁମେ ରାହତ ଦିଅ।
ସାର୍, ଅଭିଯୋଗ ଆସୁଛି କିଛି।